ବେସନ ଲୁଣ ପକେଇକିରି ଗୋଳେଇଦେବା। ବେସନ ଆଉ ଲୁଣ ହଳଦୀ ପକାଇ ଆକୁ ଗୋଳେଇଦେବା। ସେଥିରେ ଟିକେ ଅଦା ରସୁଣ ବଟା ଗୋଟେ ଚାମଚ, ଟିକେ କମ୍ ଗୋଳେଇଦେବା। ଲଙ୍କା ଗୁଣ୍ଡ, ଦେଖନ୍ତୁ, ବେସନ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ ବାଟଣ ପକେଇକି ମୁଁ ଆକୁ ଗୋଳେଇ ନେଇଛି। ଆଉ ଏବେ କଖାରୁ ଫୁଲକୁ ମୁଁ ଧୋଇକି ରଖିଛି। ତେଲ ବି ଗରମ ହେଇଗଲାଣି। କଖାରୁ ଫୁଲ ନେବେ, ଆଉ ଛୋଟ ଫୁଲ ହେଇଥିଲେ ତା ଦେହରେ ଦୁଇଟା ଫୁଲକୁ ଯୋଡ଼ି ନେବେ। ଯୋଡ଼ି ନେଇ ତା ଫୁଲକୁ ଏଇଭଳି ଭାଙ୍ଗି ନେବେ। ଏଇଭଳିଆ ଭାଙ୍ଗି ନେଇ ଆକୁ ଏଥିରେ ଡିପ୍ କରିବେ। ମୋର ଏଇଟା ଖୋଲିଗଲା ଭଲକିରି, ମାନେ ହେଇନି, ସେଥିପାଇଁ ଖୋଲିଗଲା। ଆପଣମାନେ ତାକୁ ଦେଖିକି ଏଇଭଳି ଭାବେ କରିବେ। ଦେଖନ୍ତୁ, ଏଇଭଳି ଭାବେ ପକାଇ ନେବା। ଦେଖନ୍ତୁ, ଏଇଭଳିଆ ପକାଇ ନେବା ଆଉ ତାପରେ ଆକୁ ଥରେ ପଲଟେଇ ଦେବା। ଦେଖନ୍ତୁ, ମୁଁ ଆକୁ ପଲଟି ନେଇଛି। ଆକୁ ଲାଲ ହେବା ପର୍ଯ୍ୟନ୍ତ ଆକୁ ଟିକେ ଭାଜି ନେବା ଭଲସେ। ଆକୁ ଧୀରେ ଧୀରେ ଏଇଭଳି ବେସନ ନେବେ। ବେସନ ଆମେ ମୋଟାରେ ଦେଇଛୁ, ପତଳାରେ ଦେଲେ ଫୁଲ ପଦାରେ ପଡ଼ିବ, ସେଥିପାଇଁ ବେସନ ଟିକେ ଅଧିକା ଦେଇଛୁ ତାକୁ, ସେଥିପାଇଁ ଦାବି ଦାବି ଟିକେ। ଦେଖନ୍ତୁ, ଏ ଗରମ ଗରମ ପ୍ରସ୍ତୁତ ହେଇଗଲା କଖାରୁ ଫୁଲ ପିଠଉ ବେସନରେ। ଆପଣମାନଙ୍କୁ ଯଦି ଚାଉଳରେ ଭଲ ଲାଗୁନି, ଆପଣମାନେ ବେସନରେ ଏଇଭଳି ସାଧା ଆଉ ସିମ୍ପଲ୍ ୱେରେ ବନେଇ ପାରିବେ କଖାରୁ ଫୁଲ ପିଠଉ।